ଯାତ୍ରା ରାଣୀ ସିଂହବାହିନୀ ଆଉ ଯାତ୍ରା ରାଣୀ ସିଂହବାହିନୀର ଏଙ୍କର ରାଣୀ ରଶ୍ମି, ଟିକେ କଥା ଚ୍ୟାନେଲକୁ ସ୍ୱାଗତ। ରଶ୍ମି, କେମିତି ଅଛ?
ବହୁତ ଭଲ ଅଛି, ଧନ୍ୟବାଦ ଭାଇ। ଫାର୍ଷ୍ଟ ତ ଟିକେ କଥା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ।
ରଶ୍ମି ଯେତେବେଳେ ଆସିଥିଲେ ଯାତ୍ରା ରାଣୀ ସିଂହବାହିନୀକୁ, ପ୍ରାୟ ପ୍ରଥମ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଣୀ ସିଂହବାହିନୀ, କେମିତି ସେ ଅନୁଭବ ଥିଲା ସେତେବେଳେ?
ଯେହେତୁ ଯାତ୍ରା ଜଗତରେ ସମ୍ପୂର୍ଣ୍ଣ ନୂଆ, ଯାତ୍ରାରେ କେମିତି ଉପସ୍ଥାପନା କରନ୍ତି ସେଇଟା ବି ମତେ ଜଣା ନଥିଲା। ମୁଁ ମେଲୋଡିରେ ପ୍ରୋଗ୍ରାମ କରୁଥିଲି। ଆଉ ପାଢୀ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ କି ନୂଆ ପିଲାଙ୍କୁ ସୁଯୋଗ ଦେଇଛନ୍ତି। ହୁଏତ ଆଉ କୌଣସି ମାଲିକ ଭରସା କରିନଥାନ୍ତେ ମୋ ଉପରେ, ବାବୁ ଭରସା କରିକି ମତେ କାମ ଦେଇଥିଲେ। ଆଉ ମୁଁ ଭାବୁଛି କି ବୋଧେ ମୁଁ ମୋ କାମ ଠିକ ଭାବରେ ତୁଲେଇ ପାରୁଛି ଆଉ ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଇବା ଦଉଛନ୍ତି। ଆଉ ରହିଲା ଯୋଉ ଯାତ୍ରାର ପ୍ରଥମ ଏକ୍ସପିରିଏନ୍ସ, ବହୁତ ଡର ଲାଗୁଥିଲା ଯେହେତୁ ଯାତ୍ରାରେ ସମ୍ପୂର୍ଣ୍ଣ ନୂଆ। ବଟ୍ କିଛି ଦିନ ତିନି ଚାରିଟା କ୍ୟାମ୍ପ ପରେ ବହୁତ ବଢିଆ ଲାଗିଲା କାମ କରିବା ପାଇଁ।